ସର୍ବପ୍ରଥମ ଆମେ ଗ୍ୟାସକୁ ଚାଲୁ କରିଦେବା ଫଟୋ। ପରେ ଆମେ ତେଲ ଢାଳିଦେବା। ଟିକେ ନାକୁ ଜିରା ଢାଳିଦେବା ବା ପିଆଜ, ଲଙ୍କା, ଟିକେ ନାକୁ ତାକୁ ମିକ୍ସ କରିଦେବା। ୟା ପରେ ଆମେ ଧୋଇବା ଛତୁ ଢାଳିଦେବା। ତାକୁ ଭଲ କରି ଟିକେ ମିଶେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଲକା ଟିକେ ଲାଲ ମିର୍ଚି ପକାଇଦେବା। ମିକ୍ସ କରିଦେବା। ହାଲକା ଟିକେ କରି ପାଉଡ଼ର ଆଡ଼୍ କରିଦେବା ଯେ ଟେଷ୍ଟ ଟିକେ। ଏବେ ମସରୁମକୁ ଭଲ କରି ଢାଙ୍କିଦେବା।
ତାପରେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମ ଛତୁ ବସିଗଲା। ଏବେ ଆମ ଛତୁ ରେଡ଼ି ହେଇଗଲା।